ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲର ଜବରଦସ୍ତ ଆକ୍ଟ୍ରେସ୍ ଛନ୍ଦିତା ପାଢ଼ୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ତାଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିଲା ପରେ ବା ଛନ୍ଦିତା ଏହି ସିରିଏଲଟିକୁ ଛାଡ଼ିଲା ପରେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ କେଉଁ ଟିଭି ସିରିଏଲରେ ସେ ନଜର ଆସିବା ପାଇଁ ଯାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଛନ୍ଦିତା ପାଢ଼ୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଆଗରୁ ବହୁତ ସାରା ସିରିଏଲ୍ ଓ ସିନେମାରେ ବି ଅଭିନୟ କରିସାରିଛନ୍ତି ଛନ୍ଦିତା ପାଢ଼ୀ। ତ ତୁଳସୀ ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ନାହାନ୍ତି। ଆଉ ଏହାପରେ ତାରାତାରିଣୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଛନ୍ଦିତାଙ୍କୁ ଅଭିନୟ କରୁଥିବା ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲଟିକୁ ଛାଡ଼ିଲା ପରେ ଛନ୍ଦିତା ବର୍ତ୍ତମାନ ସମୟରେ ନିଜର ଛୁଟି ଏନ୍ଜୟ କରୁଛନ୍ତି। ଆଉ ଏହା ମଧ୍ୟରେ ସେ କିଛି ଓଡ଼ିଆ ଆଲବମ୍ରେ ବି ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ସେ ବହୁତ ସାରା ମଡେଲିଂ ଓ ଫଟୋସୁଟ୍ କରୁଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନରେ ଆପଣମାନେ ଛନ୍ଦିତାଙ୍କୁ ମଞ୍ଜୁରୀ ଟିଭିର ଗୋଟିଏ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ହେଲେ ସେ ଏଥର ଏହି ସିରିଏଲରେ କେଉଁ କ୍ୟାରେକ୍ଟରରେ ଅଭିନୟ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ସେ ଏଥରକ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବେ ନା ପଜିଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବେ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଆଗାମୀ ଦିନମାନଙ୍କରେ ମଞ୍ଜୁରୀ ଟିଭିରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ଛନ୍ଦିତା ପାଢ଼ୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛନ୍ଦିତା ବା ମୋହନାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ।